ତାକୁ ଆଉ ଦେବରାଜକୁ ଆଉ ତା ସ୍ତ୍ରୀ କି ଏତେ ଶୋଧୁଛନ୍ତି ଯେ କହିବା କଥା ନାହିଁ।
ରକ୍ତ ଟୋଟାଲ ତାଙ୍କ ପୁରା ବେକକୁ ମୋଡ଼ିକି ଖାଇଦିଅ।
ତାକୁ କହୁଛନ୍ତି ନା, କହୁଛନ୍ତି ଏରା ଗୁରେ କଣ ଏତେ ନିଷ୍ଠୁର ଗୋଟେ ଝିଅ ପ୍ରତି ହବ?
ସେ ଦେବରାଜ କଣ କରୁଛି? କଣ କଣ କରୁଛି?
ଯୋଗଣିଖିଆ କଥା କହନା। ଯୋଗଣିଖିଆ ଯାହା ଦୁଃଖ ଦଉଛି। ତୁ ବାହା ହେଲୁ, ତିନିଟା ଛୁଆ ଜନ୍ମ କଲୁ।
ନମସ୍କାର, ମୁଁ ଗୋଟେ ସୁନ୍ଦର ଭିଡ଼ିଓଟି କରିଛି ଆମ ସୁନା ଝିଅ ସିରିଏଲର। ତ ସୁନା ଝିଅ ସିରିଏଲ ଦେଖିକିରି ମୋ ଜଣେ ଶ୍ୱଶୁର ଘର ଗାଁର ମାଉସୀ ଶାଶୁ ହେବେ, ପୁରା ପାଗଳା ହେଇଯାଇଛି। ଖାଲି ମୋ ମାଉସୀ ନୁହନ୍ତି, ଆମ ଓଡ଼ିଆ ସିରିଏଲକୁ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି ଆଉ ଓଡ଼ିଆ ମୌଳିକ ଜିନିଷକୁ ସମସ୍ତେ ଭଲ ପାଆନ୍ତି, ଓଡ଼ିଆ କଥାକୁ ଭଲ ପାଆନ୍ତି। ଯେମିତିକି ଏବେ ଦମନ ପିକ୍ଚର ଓଡ଼ିଶାରେ ବହୁତ ହିଟ୍ ହେଇଛି ଆଉ ଲୋକମାନେ କହିଥିଲେ, ଅଡ଼ିଏନ୍ସ ମାନେ କହିଥିଲେ, ତ ସେମାନେ ଜିଅନ୍ତା ଭଗବାନ, ସେ କହିଥିଲେ ଆପଣ ଓଡ଼ିଆ ଜିନିଷ କରନ୍ତୁ, ମୌଳିକ କଥା କୁହନ୍ତୁ, ଅରିଜିନାଲ୍ ଷ୍ଟୋରି କରନ୍ତୁ, ଆମେ ଦେଖିବେ। ଆଉ ସତ କଥା ସେମାନେ କହିଥିଲେ, ତାଙ୍କ କଥା ରଖିଲେ। ବହୁତ ମାତ୍ରାରେ ହଲ୍କୁ ଯାଉଛନ୍ତି, ଦମନ ପିକ୍ଚର ଦେଖୁଛନ୍ତି, ଆମକୁ ଖୁସି ଲାଗୁଛି। ଯାହା ହଉ ଆମର ମୁଁ ବି ନିଜେ ଦେଖିଛି ଗୋଟେ ବଢ଼ିଆ ଓଡ଼ିଆ ମିଛକ କାହାଣୀ, ମାଲକାନଗିରିର, ବଲାଙ୍ଗୀରର, କୋରାପୁଟର। ତ ଡକ୍ଟର କ'ଣ କରିଥିଲେ ସେଇଟା ବାବୁସାନ ଭାଇ, ଓଡ଼ିଶାର ସୁପରଷ୍ଟାର ଆର୍ଟିଷ୍ଟ କେହି ନାହାନ୍ତି, କେବଳ ବାବୁସାନ ଭାଇଙ୍କୁ ଛାଡ଼ିଦେଲେ କେଉଁ ହିରୋ ନା ହିରୋଇନ୍ ନା ଗୀତ ନା ନାଚ କିଛି ନାହିଁ, ପୁରା ସୁନ୍ଦର ଷ୍ଟୋରି। ତ କହିବାର କଥା ହେଉଛି, ଅଡ଼ିଏନ୍ସ ମାନେ ଚାହିଁଥିଲେ ଯେ ମୌଳିକ କାହାଣୀ କଲେ ଆମେ ଦେଖିବାକୁ ଯିବୁ ପିକ୍ଚର। ସେଇଭଳି ଅଡ଼ିଏନ୍ସ ମାନେ, ଦର୍ଶକମାନେ ତାଙ୍କ କଥା ରଖିଲେ ଆଉ ଆମେ ବି କଥା ରଖିଛୁ। ଆମର ଫିଲ୍ମ ଲାଇନ୍ର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଚେଷ୍ଟା କରୁଛନ୍ତି କିଛି ମୌଳିକ କାହାଣୀ କରିବା ପାଇଁ, କରିଛନ୍ତି ମଧ୍ୟ, ଆଗକୁ ବି ମଧ୍ୟ କରିବେ। ତ ସେଇଭଳି ଆମର ଓଡ଼ିଆ ସିରିଏଲକୁ ଗାଁ ଗାଁରେ ମାଉସୀମାନେ, ମଉସାମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ସେଇଥିରୁ ଜଣେ ଆମର ସୁନା ଝିଅ ସିରିଏଲ ଦେଖିକିରି କେମିତି ପାଗଳା ହେଇକିରି ଆମ ଆର୍ଟିଷ୍ଟମାନଙ୍କୁ ଗାଳି କରୁଛନ୍ତି, ନେଗେଟିଭ୍ ମାନଙ୍କୁ ଗାଳି କରୁଛନ୍ତି। ଟୋଟାଲ୍ ସିରିଏଲ୍ ସେ ଭାବି ଦେଇଛନ୍ତି ଏଇଟା ହେଉଛି ସତ ଘଟଣା, ତାଙ୍କ ନିଜର କାହାଣୀ। ତ ମୁଁ ନିଜେ ସୁନା ଝିଅରେ କରୁଛି। ଆଉ ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ମାଉସୀର କଥା କେମିତି ଲାଗିଲା। ତ ପର୍ଟିକୁଲାର ସେ ଭବାନୀ, ରାଜଶ୍ରୀ, ଦେବରାଜକୁ ଗାଳି କରିଛନ୍ତି। ସୁନା ଝିଅ ଦେଖୁଥିବାରୁ ମୋର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର, thank you, ଧନ୍ୟବାଦ। ଭିଡ଼ିଓଟି ଦେଖନ୍ତୁ।
ସମସ୍ତେ ଗୋଟେ ସଦା ଭଲ ଲାଗୁଛି।
ତମ ଗାଁରେ କ'ଣ ସମସ୍ତେ ଶୋଧୁଛନ୍ତି?
ସମସ୍ତେ ପରା।
ସମସ୍ତେ?
ସମସ୍ତେ।
ମାନେ ଭବାନୀ?
କହୁଛନ୍ତି ଏ ଯୋଉ ଲୋକଙ୍କୁ ଶିଖଉଛି, ଝିଅ ପୁଅକୁ ଏମିତି ହଇରାଣ କର, ଝିଅକୁ, ପର ଝିଅଟି, ସେ ସାଧାରଣ ଝିଅଟି, ତାକୁ ଏମିତି ହଇରାଣ କରିବୁ, ଆଉ ସିଏ ତାର କ'ଣ ଗୋଟେ ବୁଝିବୁନି, ସମସ୍ତିକି ହଇରାଣ କରିବୁ, ସମସ୍ତିକି ଡାଲିକି ହାଲିକି ରଖିବୁ, ସମସ୍ତେ
ସେ ସ୍ୱାମୀଟାକୁ ବି ଛୋଟା କରିଦେଇଛି।
ପଡା ତାଙ୍କ ତତେ ଡରିକି ରହିଲେ। ତୁ ଏମିତିଆ ଗୋଟେ ଝିଅଟା ଯେ ସୁନ୍ଦରୀ ତ ଦେଖିବାକୁ, ତ ରୂପ ସୁନ୍ଦର ହେଲେ କଣ, ଗୁଣଟା ସୁନ୍ଦର କଲେ ହବ ନା ଆଉ?
ବାସ୍।
ତ ଗୁଣଟାକୁ ସୁନ୍ଦର କରୁନୁ, ଝିଅ ଟିକେ
ନାଇଁ, ତମ ନେତ୍ରାଟା କଣ ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି ହାଡେଇଟା।
ଆଉ ନେତ୍ରାଟା ଗୋଟେ ହାଡେଇଟା।
ନାଇଁ, ସେ କଥା ନୁହଁ।
ହଁ, କୋ ପାଠ ସାଠ ଭଲ ପଢିଛି।
ହଁ, ଝିଅଟି ଆଣିକି ରଖିଲୁ, ଝିଅଟି ତା ମନ ନାହିଁ, ତା ସ୍ୱାମୀ ସାଙ୍ଗେ ଲୁଚିକି ଦେଖା ହଉଛି।
ଦେଖା ହଉଛି।
ତାକୁ ସିଏ
ମାନେ କାହା ଝିଅ? ଏଇ ଯୋଉ ଭବାନୀର?
ହଁ।
ମାନେ ଭବାନୀ ଝିଅକୁ ଲୁଚେଇକି ଏଇ ରଖିଛି ଭବାନୀ?
ଆଉ କଣ, ତା ଝିଅକୁ ବା ରଖିଛି, ତା ସ୍ୱାମୀ ସାଙ୍ଗେ ଦେଖା କରେଇ ଦଉନି।
ଏଇ ଯୋଉ ଭବାନୀ ରଖିଛି।
ଆଉ ତୋ ଝିଅଟି ଯେମିତି, ପର ଝିଅଟି ସେମିତି। ତୁ ତୋ ଝିଅଟିକି ଏମିତି କିଲିବିଲି କରୁଛୁ, ଝିଅଟି ସବୁବେଳେ କାନ୍ଦୁଛି।
ଦେଖି କରୁଛ।
ଆଁ?
ଦେଖି, ହଁ।
ଝିଅଟି ସବୁବେଳେ କାନ୍ଦୁଛି ନା ନାଇଁ? ତାକୁ ସେ ଝିଅଟିକି ଦେଖିଲେ ଦୟା ଲାଗୁଛି।
ଏବେ କଣ ଏଇନା ଭବାନୀ ଉପରେ ତା ଲୁହ ପଡିବ ନା ନାଇଁ?
ପଡିବ ନା ନାଇଁ? ଛାତରୁ ଡେଉଁଥିଲା, ମରିବ ବୋଲି।
କିଏ ସେ?
ସେଇ ଯୋଉ ତା ଝିଅ ନା କଣ ଗୋଟେ ମନେ ପଡୁନି ମୋର।
ଏ ଯୋଉ ଇଏ ଯୋଉ କଣ ତା ନାଁ?
ଭବାନୀ ଝିଅ ମ, ଯାହାକୁ ରଖିଛି ଆଣିକି ତା ଘରକୁ ତୋର ଛଡେଇ ଆଣିକି।
ଆନନ୍ଦିତା?
ନାଇଁ ମ, ତା ଝିଅ ନା କଣ ଗୋଟେ ରହିଥା, ମନେ ପଡୁନି।
ଅମୃତା?
ହଁ, ଅମୃତା।
ଓ, ଅମୃତା କଥା।
ହଁ।
ଅମୃତା କଣ ଭବାନୀ ଝିଅ?
ଆଉ ମଲା, ଭବାନୀ ଝିଅ ବା।
ତା ବଞ୍ଚେଇଲା ପୁଣି କିଏ ସେ ଛାତ ଉପରୁ?
ସେ ତୁ ବଞ୍ଚେଇଲୁ।
ମୁଁ ଦୌଡ଼ି ଯାଇଥିଲି, ମୁଁ କଣ ଯାଇଥିଲି?
ତୁ ଆଉ ସମସ୍ତେ ଯାଇକିରି ଗୋଟେ ପାଲ ପକେଇଲ।
ହଁ, ଆମେ ତଳେ, ସେ କଣ ଡେଇଁଲା କି? ଡେଇଁଲାନି ବା।
ଦେଇଲା, ତାକୁ ବିଷ୍ଣୁ ଧଇଲା ବୋଲିଲା, ନହେଲେ ଡେଇଁକି ମରିଥାନ୍ତା ନା ନାଇଁ?
ଇଏ କଣ ଭବାନୀ ପାଇଁ କି ଯାଇଥିଲା?
ଆଉ କଣ, ଭବାନୀ ତାକୁ ତ ଛାଇରେ ବାଟ ଚାଲୁନି, ଝିଅଟା ଜନ୍ମ କରିଛୁ, ତୋର ଗୋଟେ ଏମିତି ଦୟା ମାୟା ନାହିଁ?
ଇସ୍।
ଏରା ଗୋଟେ କଣ?
ନା, ଭବାନୀ ଏମିତି ଯଦି କରୁଛି ଠିକ କଥା ନୁହେଁ।
ନିଜ ଝିଅକୁ ଯେ ଭଲ ପାଉନି, ସେ ବୋହୂଟାକୁ କଣ ଚଳେଇବ କହିଲୁ?
ହଁ, ଏତେ ଭଲ ସୁନ୍ଦର ଚେହେରା ପାଇଛୁ, ପାଠ ସାଠ ପଢୁଛୁ।
ପାଠ ସାଠ ପଢୁଛୁ, ସୁନ୍ଦରୀ।
ସେ ପ୍ରିୟାଟା ବି କେତେ ଭଲ।
ଆଉ ନାଇଁ, ତୁ ତ ଦେଖିବାକୁ ସୁନ୍ଦର। ତ ଗୁଣଟା ସୁନ୍ଦର କଲେ ଲୋକ ଭଲ ପାଇବେ ନା ନାଇଁ?
ହଁ।
ଆଉ ଏମିତି କଲେ କିଏ ଭଲ ପାଇବ?
ନା, ଜମା ନୁହଁ।
ଆମ ଟିଭି କତିରେ ଯେତେ ଲୋକ ପାଉଛନ୍ତି, ତାକୁ ଆଉ ଦେବରାଜକୁ ଆଉ ତା ସ୍ତ୍ରୀ କି ଏତେ ଶୋଧୁଛନ୍ତି ଯେ କହିବା କଥା ନାହିଁ।
ରକ୍ତ ଟୋଟାଲ ତାଙ୍କ ପୁରା ବେକକୁ ମୋଡ଼ିକି ଖାଇଦିଅ।
ତାକୁ କହୁଛନ୍ତି ନା, କହୁଛନ୍ତି ଏରା ଗୁରେ କଣ ଏତେ ନିଷ୍ଠୁର ଗୋଟେ ଝିଅ ପ୍ରତି ହବ?
ସେ ଦେବରାଜ କଣ କରୁଛି? କଣ କଣ କରୁଛି?
ଯୋଗଣିଖିଆ କଥା କହନା। ଯୋଗଣିଖିଆ ଯାହା ଦୁଃଖ ଦଉଛି। ତୁ ବାହା ହେଲୁ, ତିନିଟା ଛୁଆ ଜନ୍ମ କଲୁ, ସେ ଝିଅ ଜନ୍ମ କଲୁ, ତାକୁ ତଡ଼ିଦବୁ?
ହଁ।
ଆଁ?
ତୁ ତୋ ତ ଏମିତିଆ ତାକୁ ତାକୁ ହୋଟେଲରୁ ବାହାର କରିଦେଲୁ, ଜାଲରେ ନେଇଗଲୁ ତାଠୁ ଟିପ ଚିହ୍ନ। ହଁ, ତୋର ଏଟେ କଣ, ତୁ ଏମିତିଆ ହେଇଛୁ।
ସେ ଗୋଟେ ତାର ଗୋଟେ ତିନିଟା ଝିଅର ଦୟା ମାୟା ବି ନାହିଁ ଦେବରାଜର।
ସେ ଛୁଆଙ୍କୁ ଦେଖିଲେ ଏଡେ ଏଟାକୁ ଏଡେ ତ ଦୁନିଆକୁ କଣ ଶିଖଉଛୁ ଏଇଆ?
ହଁ, ସେ କଣ ଆଉ ଗୋଟେ ତାର ସ୍ତ୍ରୀ?
ଆଉ ଗୋଟେ ପଛ ସ୍ତ୍ରୀ ବା, ଆଉ ଗୋଟେ ଭାଇ ତା ପୁଅଟି ଭଲ।
ଓ
ତା ପୁଅଟି ଚାହୁଁଛି ଭାଇ ଭଉଣୀ ଭିତରେ ରହିବାକୁ, ଆସିବାକୁ। ତା ଖାଇବ ହେଇଛି, ତା ଖାଇବାକୁ ତୋର ଘୋଷାରି ନେଇ।
କିଏ ସେ?
ତା ମା ରାଜେଶ୍ୱରୀ।
ରାଜେଶ୍ୱରୀ ବି ଠିକ କରୁନି ଏଗୁଡ଼ା।
ଛି, ରାଜେଶ୍ୱରୀର ଆଉ ଭବାନୀର, ଦେବରାଜର, ଏଇ ତିନି ଜଣ ତା ରେକର୍ଡ କରୁଛନ୍ତି ଆଉ।
ତାହେଲେ ଟାର୍ଗେଟ ମୋର ହଉଛି ସେ ରାଜଶ୍ରୀ, ଦେବଶ୍ରୀ ଆଉ ଭବାନୀ।
ହଁ, ଏଇ ତିନିଟା।
ଆଉ ତିନିଟା ଯାକ।
ରାଜେଶ୍ୱରୀ, ଭବାନୀ।
ମୁଁ ଏଇଥରକ ଯିବି, ଟୋଟାଲ ମୁସଳ ନେଇକି ଯିବି, ଭିତିରିଆ ବାଡେଇବି।
ନାଇଁ, ବାଡେଇବୁନି, ତାକୁ କହି ଭଦ୍ରାମିରେ।
ତାହେଲେ ଠିକ ଅଛି, ବୁଝେଇଦେବି। କଣ ବୁଝେଇବି, କଣ କହିବି?
କାକା, ତମକୁ ତ ଲୋକମାନେ ପରଦାରେ ବାହାରୁଛ, ଲୋକମାନେ ତମକୁ ଭଲ ପାଇବେ, ସ୍ନେହ ମମତା କରିବେ। ଆଉ ତମେ ଏମିତିଆ କର୍ମ କରୁଛ ଯେ ସମସ୍ତେ ଶୋଧୁଛନ୍ତି।
ଠିକ କଥା ନୁହଁ।
କିଏ ଶୋଧୁନାହିଁ ତାଙ୍କୁ ଯେ କହିବୁ।
ଆରେ ଭଗବାନ, ମାନେ ଗାଁରେ କିନ୍ତୁ ସମସ୍ତେ ଦେଖୁଛନ୍ତି।
ସମସ୍ତେ ଶୋଧୁଛନ୍ତି।
ନା, ସମସ୍ତେ ଦେଖୁଛନ୍ତି ସୁନା ଝିଅ।
ସବୁ ସୁନା ଝିଅ ତ ନ ହଉଣୁ ଆଗୁତୁରା ବସି ପଡୁଛୁ, ଏଇ 7:30 କେମିତି ବାଜିବ ଆଉ।
ଖାଇବା ପିଇବା ବି ଭୁଲି ଯାଉଛ।
ସବୁ ଇଚ୍ଛା।
କିନ୍ତୁ ଭବାନୀ ପାଇଁ ଗୋଟେ ମନ ଦୁଃଖ ହେଇଯାଉଛି ଆଉ।
ହଁ, ଭବାନୀ ତ ବହୁତ ଦୁଃଖ ଦେଲା ଆଉ ଛାଡ଼ ଛାଡ଼। ନିଜ ଝିଅ ଅମୃତା, ସେ କେତେ କାନ୍ଦୁଛି। ତୁ ତା ସ୍ୱାମୀ କତିକି ତାକୁ ନ ପଠେଇକି କାହିଁ ତାର ବଡ ଲୋକିଆ
ଆଉ ବିଷ୍ଣୁ କାହିଁ କିଛି କରୁନି କାହିଁ? ତ ମା ପଥରେ କାହିଁ
କରିବ? ମା କତିରେ ମାକୁ ନିୟମ କେତେ ରୋଲ କରିକି ନିୟମ କରେଇଦେଲା ପୁଅ।
କିଏ ସେ, ଭବାନୀ?
ଭବାନୀ, ଭବାନୀ।
ସାଢେ ବଦମାସ ଭବାନୀ।
ନାଇଁ, ତୁ ତତେ ଆଜିମା ଧଇଲା, ତୁ ତ ମେଡିକାଲରେ ପଡ଼ିଲୁ, ତୁ ଭଲ ହେଇନୁ, ଆଗେ ନା କଥା ଦେ ତାକୁ ବାହା ହବୁ। କହିଲୁ ଦେଖିଆ।
ଏବେ ବିଷ୍ଣୁ ଏନଗେଜମେଣ୍ଟ କାହା ସାଙ୍ଗରେ କଲା?
କାହିଁ କରିଛି କି ତା ଦିଟା ଆଙ୍ଗୁଳି ପଡ଼ିଗଲା ଦୀପ ଲଗେଇକି, ସେ ଗୋଟେ ଆଙ୍ଗୁଳି ମୁଦି ଜମା ପିନ୍ଧଉନଥିଲା, ଧରୁଥିଲା, ଭବାନୀ ପେଲି ଦେଲା। ପେଲି ଦେଲାଠୁ ମୁଦିଟା ପଶିଗଲା।
ଭବାନୀ କଣ ସେମିତି କହିବା କଥା? ପେଲି ଦେଲା ଗୋଟେ।
ପେଲି ଦେଲା, ମୁଦିଟା ପଶିଗଲା ତା ହାତରେ। କଣ ଯୋଉ ନେତ୍ରଟା ସୁନ୍ଦରୀ, ଏଟା ହାଡ ଏଇଟା ବା। ଏଟା ହିରୋଇନ ଭଳି।
ଆଚ୍ଛା, ନେତ୍ରା ମାଟା କେମିତିଆ କଣ?
ନେତ୍ରା ମା ତା ନେତ୍ରା ଭଳିଆ।
ଆଉ ଯୋଉ ରାଜା ସାଙ୍ଗମାନେ, ମୁଁ ଯୋଉ ରୋଲଟା କରୁଛି କେମିତି କଣ?
ତୋର ଭଲ, ସମସ୍ତେ ଭଲ କହୁଛନ୍ତି।
ଭଲ କରୁଛନ୍ତି ତ?
ବିଷ୍ଣୁକୁ ତ ସପୋର୍ଟ କରୁଛ, ଭଲ କରୁଛ।
ହଁ, ମୁଁ ବିଷ୍ଣୁକୁ ପ୍ରିୟାକୁ ସପୋର୍ଟ କରୁଛି ନା। ଆଉ ଇଏ ରାଜାର, ଭବାନୀର ଆଉ ରାଜଶ୍ରୀର ସପୋର୍ଟ କରୁନାହାନ୍ତି।
ନା, ଏ ତିନିଟା ଆଗ ଛାଡ଼ ଛାଡ଼, ଫିଲ୍ମଟାକୁ ସିରିଏଲଟାକୁ ପୁରା ପଣ୍ଡମ କରିଦଉଛନ୍ତି।
ପୁରା ନଷ୍ଟ କରିଦଉଛନ୍ତି ସିରିଏଲଟାକୁ। ତାଙ୍କୁ କହିବାକୁ ପଡିବ ତାହେଲେ ଟିକେ କମେଇବେ, ଯାହା କରୁଛନ୍ତି କରନ୍ତୁ, ଭଲ ପାଆନ୍ତୁ। ବିଷ୍ଣୁ
ଭଲ ପାଇବେ, କେମିତି ଭଲ ପାଇବେ? ଏମିତିଆ ଗୁଣକୁ କିଏ ଭଲ ପାଇବ? ଏମିତିଆ ଗୁଣ କଲେ କିଏ ଭଲ ପାଇବ କହିଲୁ?
ନା ନା, କେହି ଭଲ ପାଇବେ, କେହି ଭଲ ନା, ଜମା।
ଏମିତିଆ ଗୁଣକୁ କେହି ଭଲ ପାଇବେ? ସବୁ ତାକୁ ଆଉ ଦେବରାଜକୁ ଆଉ ତା ସ୍ତ୍ରୀ କି ଏତେ ଶୋଧୁଛନ୍ତି ଯେ କହିବା କଥା ନାହିଁ।
ରକ୍ତ ଟୋଟାଲ ତାଙ୍କ ପୁରା ବେକକୁ ମୋଡ଼ିକି ଖାଇଦିଅ।
ତାକୁ କହୁଛନ୍ତି ନା କହୁଛନ୍ତି ଏରା ଉରେ କଣ ଏତେ ନିଷ୍ଠୁର ଗୋଟେ ଝିଅ ପ୍ରତି ହବ?
ସେ ଦେବରାଜ କଣ କରୁଛି କଣ?
ଯୋଗଣିଖିଆ କଥା କହନା।
କଣ କରୁଛି?
ଯୋଗଣିଖିଆ ଯାହା ଦୁଃଖ ଦଉଛି। ତୁ ବାହା ହେଲୁ, ତିନିଟା ଛୁଆ ଜନ୍ମ କଲୁ, ସେ ଝିଅ ଜନ୍ମ କଲୁ, ତାକୁ ତଡ଼ିଦବୁ? ଆଁ, ତୁ ତଡ଼ିଦବୁ ତାକୁ ଏମିତିଆ ତାକୁ ତାକୁ ହୋଟେଲରୁ ବାହାର କରିଦେଲୁ, ଜାଲରେ ନେଇଗଲୁ ତାଠୁ ଟିପ ଚିହ୍ନ। ଆଁ, ତୋର ଏଡେ କଣ, ତୁ ଏମିତିଆ ହେଇଛୁ।
ସେ ଗୋଟେ ତାର ଗୋଟେ ତିନିଟା ଝିଅର ଦୟା ମାୟା ବି ନାହିଁ ଦେବରାଜର।
ସେ ଛୁଆଙ୍କୁ ଦେଖିଲେ ଦୟା ଲାଗୁଛି।
ଦୟା ଲାଗୁଛି ନା? ସେ ଯୋଉ ତା ମା କଣ, ତା ମା ନାଁଟା କଣ?
କଥା ତା ମା ଯୋଉ ଗୀତା, ଗୀତା।
ଗୀତା, ଗୀତା।
ଗୀତାଟି ନିର୍ମାୟା ପିଲାଟି। ତାକୁ ସବୁବେଳେ ଜାଣିନି ମାୟା ଫାୟା, ତାକୁ ନେଇ ପଟେଇ ପାଟେଇ ତାକୁ ସବୁ କଥା କରି, ପ୍ରିୟା ତା ଗୁଣ ଜାଣିଛି ବୋଲି ତାକୁ ପୁରେଇ ଦଉ ତା ଘରେ।
କିଏ, ପ୍ରିୟା ଦି? କାହାକୁ, ଦେବରାଜକୁ ଦି?
ଜମା ପୁରେଇ ଦଉନଥିଲା।
ଏ ଗୀତା ପାଇଁ କି? ଗୀତା ପାଇଁ କି?
ଗୀତାକୁ ଖାଲି ମନ ହଉଛି ଦେଖିଲେ ଶୋଧନ୍ତି। ମୁଁ କହିଲି ତୁ ଜାଣି ଏତେ ନାଚା ପାଇଲୁଣି, ତଥାପି ତାକୁ ଭଲ ପାଉଛୁ।
ସେ ଭଗବାନ, ମାନେ ଗୀତା ବୁଝି ବି ପାରୁନି।
ତୁ ପେଟେଣ୍ଟ ମେଡିସିନ ଫିଲ୍ମ ଦେଖିନୁ?
ହଁ, ଓ ହଉ, ସେ ଯୋଉ ପେଟ୍ରୋଲ ମେଡିସିନ ବାଡେଇଥିଲା।
ହଁ।
ସେ ସେମିତି ବାଡେଇବା କଥା କାହାକୁ?
ବାଡେଇବା, ଏ ଦେବରାଜକୁ ବାଡେଇବା କଥା।
ହଁ, ମୁଁ ତାକୁ କହିବି ନହେଲେ ଏଇଥରକ।
ଆଉ ଏଇଟା ତୁ ଗୋଟେ କଥା କରୁଛୁ।
ନା ନା, ମୁଁ କହିବି ନା, ମୁଁ କହିବି ଆମ ପିଇସି କହିଛି ତୁ ତା ପେଣ୍ଟର ମେଡିସିନ ଭଳିଆ ବାଡା ଦେବରାଜକୁ।
ନାଇଁ ନାଇଁ, ତାକୁ ସବୁ ଛଡେଇ ଛୁଡାକି ନେଇଗଲୁ। ସେ ଗୋଟେ ହୋଟେଲ ଅଧା ବାଟରେ ଠେଲା ଗାଡିରେ କଲା। ସେଠି ବି ମଦ ଦୋକାନ ଦେଲୁ ଯେ ସିଏ ବି- ଗୀତା।
ଠେଲା ଗାଡିରେ କିଏ କଲା? ଓ ଗୀତା, ଓ ଆଚ୍ଛା, ପ୍ରିୟା।
ହଁ।
ପ୍ରିୟାଟା କିନ୍ତୁ ଭଲ ପିଲାଟା।
ଏଇଟା ଭଲ ପିଲା। ତାକୁ ସମସ୍ତେ ଭଲ ପାଉଛନ୍ତି।
ହଁ, ଭଲ ପାଉଛନ୍ତି ତମ?
ସମସ୍ତେ ଭଲ।
ସମସ୍ତେ ଟିଭି ଆଗରେ ବସିକି ଦେଖୁଛନ୍ତି।
ଟିଭି ନା ଖାଲି ଅନେଇଥିବୁ କେମିତି।
ଆଉ ଗୀତାକୁ ଭଲ ପାଉଛ ନା ନାଇଁ?
ଗୀତା ଭଲ ପାଉଛନ୍ତି। ଗୀତା କହୁଛନ୍ତି ତୁ ଏତେ ସରଳ ହେଲେ ଦୁନିଆରେ ଚାଲିପାରିବୁ?
ଚାଲିପାରିବ। ଆଉ ଭବାନୀକି ଭଲ ପାଉଛ ନା ନାଇଁ?
ଛି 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 ଛି, ତା ନାଁ ଧନା।
ସାଢେ ବଦମାସ।
ଛେ।
ତା ମାନେ ମୁଁ ଦେଖିଲି ସେ ସାଢେ ବଦମାସ ହଉଛି ସେ ଭବାନୀ, ଆଉ କଣ ତା ନାଁ, ଦେବରାଜ।
ଦେବରାଜ, ଭବାନୀ ଆଉ ଯୋଉ ଦେବରାଜ ସ୍ତ୍ରୀ, ଯୋଉ ପଛ ସ୍ତ୍ରୀଟା।
କିଏ କହିଲ? ଓ ଯୋଉ କଣ ତା ନାଁଟା ତ, ରାଜେଶ୍ୱରୀ।
ରାଜେଶ୍ୱରୀ, ରାଜେଶ୍ୱରୀ।
ଏ ସିଏ ତ ହଉଛି ଅସଲ।
ନାଇଁ, ଯାହା ଏତେ ଏଟାକୁ ଏତେ ତ ଦୁନିଆକୁ କଣ ଶିଖଉଛୁ ଏଇଆ?
ହଁ, ସିଏ କଣ ଆଉ ଗୋଟେ ତାର ସ୍ତ୍ରୀ?
ଆଉ ଗୋଟେ ପଛ ସ୍ତ୍ରୀ ବା, ଆଉ ଗୋଟେ ଭାଇ ତା ପୁଅଟି ଭଲ।
ତା ପୁଅଟି ଚାହୁଁଛି ଭାଇ ଭଉଣୀ ଭିତରେ ରହିବାକୁ, ଆସିବାକୁ, ତା ଖାଇବ ହେଇଛି, ତା ଖାଇବାକୁ ତୋର ଘୋଷାରି ନେଇ।
କିଏ ସେ?
ତା ମା ରାଜେଶ୍ୱରୀ।
ରାଜେଶ୍ୱରୀ ବି ଠିକ କରୁନି।
ଛି, ରାଜେଶ୍ୱରୀର ଆଉ ଭବାନୀର, ଦେବରାଜର, ଏଇ ତିନି ଜଣ ତା ରେକର୍ଡ କରୁଛନ୍ତି ଆଉ।
ତାହେଲେ ଟାର୍ଗେଟ ମୋର ହଉଛି ସେ ରାଜଶ୍ରୀ, ଦେବଶ୍ରୀ ଆଉ ଭବାନୀ।
ହଁ, ଏଇ ତିନିଟା।
ଆଉ ତିନିଟା ଯାକ।
ରାଜେଶ୍ୱରୀ, ଭବାନୀ।
ମୁଁ ଏଇଥରକ ଯିବି, ଟୋଟାଲ ମୁସଳ ନେଇକି ଯିବି, ଭିତିରିଆ ବାଡେଇବି।
ନାଇଁ, ବାଡେଇବୁନି, ତାକୁ କହିବୁ ଭଦ୍ରାମିରେ।
ତାହେଲେ ଠିକ ଅଛି, ବୁଝେଇଦେବି। କଣ ବୁଝେଇବି, କଣ କହିବି?
କାକା, ତମକୁ ତ ଲୋକମାନେ ପରଦାରେ ବାହାରୁଛ, ଲୋକମାନେ ତମକୁ ଭଲ ପାଇବେ।
ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆହୁରି ଏମିତି କିଛି ମଜା ମଜା ଭିଡ଼ିଓ ଆପଣଙ୍କୁ ପଠେଇବି।